ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସସ୍ନେହ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରୁଛି। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଆଜିର କବିତାର ଶୀର୍ଷକ ମା ଧରଣୀ। ଏ ଧରଣୀ କୋଳେ ଖେଳିଛନ୍ତି କେତେ ମାନବ ଦାନବ ମହାମାନବ। ଏ ଧରଣୀ କୋଳେ ଖେଳିଛନ୍ତି କେତେ ମାନବ ଦାନବ ମହାମାନବ। ଏ ଧରଣୀ ଦେଖିଛି କେତେ ଚକ୍ରବର୍ତ୍ତୀ, କେତେ ଅତ୍ୟାଚାରୀ ସୁଶାସକ। କେବେ ରାବଣର ଔଦ୍ଧତ୍ୟ ଭରା ହାସ୍ୟ ଗୁଞ୍ଜରଣ ଶୁଣିଛି ଧରା। କେବେ ରାବଣର ଔଦ୍ଧତ୍ୟ ଭରା ହାସ୍ୟ ଗୁଞ୍ଜରଣ ଶୁଣିଛି ଧରା। କେବେ କଂସର ଅତ୍ୟାଚାର ଦେଖି ଲୁହ ଗଡ଼ାଇଛି ଏ ବସୁନ୍ଧରା। କେବେ ରାମଙ୍କର ଦେଖିଛି କ୍ରନ୍ଦନ, କେବେ ରାମଙ୍କର ଦେଖିଛି କ୍ରନ୍ଦନ, ଶୁଣିଛି ସୀତାଙ୍କ ବିରହ ଶୋକ, ଦେଖିଛି କୃଷ୍ଣଙ୍କ କାଳୀୟ ଦଳନ, ଦେଖିଛି ଭାରତ ଯୁଦ୍ଧର ରୂପ। ଏ ଧରା ଦେଖିଛି କେତେ ଯୋଗୀ ଋଷି, ଏ ଧରା ଦେଖିଛି କେତେ ଯୋଗୀ ଋଷି, କେତେ ତପସ୍ୱୀଙ୍କ ମହାନ କର୍ମ। ଏ ଧରା ଦେଖିଛି କେତେ ପାପାଚାରୀ, କେତେ ଦୁରାଚାରୀଙ୍କ ଆସ୍ଫାଳନ। କେବେ ରକ୍ତରେ ସ୍ନାନ କରିଛି ସେ, କେବେ ରକ୍ତରେ ସ୍ନାନ କରିଛି ସେ, କେବେ ଅମୃତରେ କରିଛି ସ୍ନାନ। ତଥାପି ଧରଣୀ ଧରିଛି କୋଳରେ, ଫିଙ୍ଗି ଦେଇନି ସେ କେଉଁ ସନ୍ତାନ। ତଥାପି ଧରଣୀ ଧରିଛି କୋଳରେ, ଫିଙ୍ଗି ଦେଇନି ସେ କେଉଁ ସନ୍ତାନ। କର୍ମ ଅନୁସାରେ ଫଳପ୍ରାପ୍ତ ହୋଇ, କର୍ମ ଅନୁସାରେ ଫଳପ୍ରାପ୍ତ ହୋଇ ଫେରି ଯାଇଛନ୍ତି ଏ ଧରଣୀରୁ। କେତେ ଅନୁତାପ କେତେ ପଶ୍ଚାତାପ କରି ଯାଇଛନ୍ତି ନିଜ କର୍ମରୁ। ଏ ଧରଣୀ ହୋଇପାରେ ବୀରଭୋଗ୍ୟା, ଏ ଧରଣୀ ହୋଇପାରେ ବୀରଭୋଗ୍ୟା, ଚିରଭୋଗ୍ୟା କିନ୍ତୁ ନୁହେଁ କାହାର। ସୀମିତ ସମୟ ପାଇଁକି ଆସିଛ, ଦୁଃଖଦାୟୀ କିଛି କର୍ମ ନ କର। ସୀମିତ ସମୟ ପାଇଁକି ଆସିଛ, ଦୁଃଖଦାୟୀ କିଛି କର୍ମ ନ କର। କେହି ରହିନାହିଁ ଏ ଭବ ଭୂମିରେ, କେହି ରହିନାହିଁ ଏ ଭବ ଭୂମିରେ, ଏତିକି କଥାକୁ ମରମେ ରଖି ସତ୍ମାର୍ଗରେ ସଦା କର୍ମ କରୁଥାଅ, ଏ ଧରଣୀ ମା ରହିଛି ସାକ୍ଷୀ। ସତ୍ମାର୍ଗରେ ସଦା କର୍ମ କରୁଥାଅ, ଏ ଧରଣୀ ମା ରହିଛି ସାକ୍ଷୀ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ପାଇଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।